ନମସ୍କାର, 28 ଅଗଷ୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ପଟାପଟକୁ ଆପଣଙ୍କୁ ସ୍ୱାଗତ। ବିଜେପି ପାଳନ କଲା ତାର ନିର୍ବାଚନ ପ୍ରତିଶ୍ରୁତି। ସେପ୍ଟେମ୍ବରରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ପ୍ରାୟ 35,000 ନିଯୁକ୍ତି ପତ୍ର ବାଣ୍ଟିବାକୁ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ପଦବୀର ଖାଲିକୁ ନଜରରେ ରଖି ଆଗ ମାସରେ ବାହାରିବ ବିଜ୍ଞାପନ, ପ୍ରକାଶ କରାଯିବ ଅନେକ ପଦବୀ। ଏହି ଅନୁସାରେ ନିଯୁକ୍ତି ପତ୍ର ବାଣ୍ଟିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ 1,32,459ଟି ପଦବୀ ଖାଲି ପଡ଼ିଛି, ଯାହାକୁ ପୂରଣ କରିବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ଏବଂ ମୋହନ ସରକାରଙ୍କର ଏହି ନିଷ୍ପତ୍ତିକୁ ଏବେ ଚାରିଆଡ଼େ ଚର୍ଚ୍ଚା। ଏନେଇ ବିଭିନ୍ନ ବିଭାଗକୁ ଜଣାଇଛନ୍ତି ସରକାର। ଡିସେମ୍ବର ସୁଦ୍ଧା ସବୁ ବିଜ୍ଞାପନ ବାହାର କରିବାକୁ ମଧ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଯୋଗ୍ୟ ହିତାଧିକାରୀ ହୋଇଥିଲେ ପରିବାରର ସମସ୍ତ ମହିଳାଙ୍କୁ ମିଳିବ ଟଙ୍କା। ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିଲେ ମହିଳା ହୋଇପାରିବେ ମଧ୍ୟ ଏଥିରେ ସାମିଲ। ବିରୋଧୀଙ୍କୁ ଲାଗୁଥିଲେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଦିଅନ୍ତୁ ଲିଷ୍ଟ, ଯୋଗ୍ୟ ହୋଇଥିଲେ ମୁଁ ନିଜେ ଦେବି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମମତା ବାନାର୍ଜୀ କୋଲକାତା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ନବାନ୍ନକୁ ଘେରିଲେ ପ୍ରାୟ 30,000ରୁ ଅଧିକ ଛାତ୍ରଛାତ୍ରୀ, ଉଡ଼ାଇଲେ ତ୍ରିରଙ୍ଗା। ଜଷ୍ଟିସ୍ ଧ୍ୱନିରେ କମ୍ପିଲା କୋଲକାତା। ଛାତ୍ରଙ୍କୁ ରୋକିବା ପାଇଁ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କଲା ପୋଲିସ, ଯାହାଫଳରେ କି ଛାତ୍ରଙ୍କ ଭିତରେ ଆହୁରି ଦେଖାଗଲା ଅସନ୍ତୋଷ। ଜଷ୍ଟିସ୍ ଫର୍ ରେପ୍ ବୋଲି କମ୍ପିଲା କୋଲକାତା। ତ୍ରିରଙ୍ଗା ଧରି ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କଲେ 30,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିରେ ବୃଦ୍ଧ ଏବଂ ମହିଳା ମଧ୍ୟ ସାମିଲ ଥିବାର ନଜର ଆସିଥିଲେ। ବଙ୍ଗୀୟ ଉପତ୍ୟକା ଓ ପଶ୍ଚିମବଙ୍ଗରେ ସକ୍ରିୟ ହେଉଛି ୟେଲୋ ମାର୍କ ଲୋ ପ୍ରେସର। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 29 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। 30ରୁ ବଢ଼ିପାରେ ବର୍ଷା। ସମ୍ଭାବ୍ୟ ବର୍ଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ତା ପ୍ରଭାବରେ 1 ତାରିଖ ଠାରୁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ସମୁଦ୍ରକୁ 2 ଦିନ ଯାକେ ମତ୍ସ୍ୟଜୀବୀକୁ ଯିବାକୁ ମନା କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏନେଇ ଭୁବନେଶ୍ୱର ପାଣିପାଗ ବିଶେଷଜ୍ଞ ତରଫରୁ ମିଳିଛି ସୂଚନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଘାରିଛି ବାର୍ଡ ଫ୍ଲୁର ଭୟ। ବାର୍ଡ ଫ୍ଲୁ ପ୍ରଭାବରେ ହେଉଛି ଜ୍ୱର। ସଂକ୍ରମଣ ରୋକିବାକୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଡାକ୍ତର ଟିମ୍ର ପଡ଼ିଛି କ୍ୟାମ୍ପ। ଘର ଘର ବୁଲି ସମସ୍ତଙ୍କୁ ଯାଞ୍ଚ କରିବେ ଡାକ୍ତର ଟିମ୍। ଏନେଇ ମନ୍ତ୍ରୀ ଦେଇଛନ୍ତି ସୂଚନା। ଏପର୍ଯ୍ୟନ୍ତ ମଲେଣି ପ୍ରାୟ 60,000ରୁ କୁକୁଡ଼ା ଏବଂ କୁକୁଡ଼ାଙ୍କ ବାର୍ଡ ଫ୍ଲୁ ଯୋଗୁଁ ଜ୍ୱର ବ୍ୟାପୁଥିବାର କହିଛନ୍ତି ମନ୍ତ୍ରୀ ଏବଂ ଏହାର ନିରାକରଣ ପାଇଁ ଖୁବ୍ ଶୀଘ୍ର ଡାକ୍ତର ଟିମ୍ ଯାଞ୍ଚ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଆମ ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଏହା ସହିତ ଯଦି ଆମ ଖବର ପଟାପଟକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ କି ସକାଳର ପ୍ରଥମ ନ୍ୟୁଜ୍ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ।